ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି, ଟିକେ ଦେହ ଭଲ ନଥିଲା, ତ ଆଜି ଟିକେ ଭଲ ଲାଗୁଛି ବୋଲି ବ୍ଲଗ୍ ବନାଉଛି। ତ ଆଜି ହେଉଛି ଗୁଣ୍ଡିଚାର ପରଦିନଟା। ତ ଆମେ ମମିଙ୍କର ମୋର ଗୁଣ୍ଡିଚାରେ କୁଆଡ଼େ ବୁଲିବାକୁ ଯାଇନୁ। ତ ଆଜି ଟିକେ ମମି କହିଲେ ଚାଲ ଯିବା, ଟିକେ କିଛି କିଣାକିଣି କରିବାର ଥିଲା। ତ ମମିଙ୍କର ମୋର ବାହାରି ଆସିଛୁ ଅଲରେଡ଼ି। ତ ଚାଲନ୍ତୁ, ମୋ ସହିତ ଆପଣମାନେ ବି ଆସନ୍ତୁ, ମୁଁ କ'ଣ କ'ଣ କରୁଛି ତାଙ୍କ ସହିତ। ତ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। କି ଦେଖିବୁ ମମିଙ୍କର ମୋର। ତ ପ୍ରାୟ ଆମେ ଶାଢ଼ୀ ଗୋଟେ ଆଣ୍ଟି ବିକନ୍ତି, ତାଙ୍କ ଘରୁ ପ୍ରାୟ ଆମେ ଶାଢ଼ୀ ନେଉ। ମମି ଯେଉଁ ରେଗୁଲାର କଟନ୍ ଲୁଗା ପିନ୍ଧନ୍ତି, ସେଇଠୁ ହିଁ ପ୍ରାୟ ନିଅନ୍ତି, ବହୁତ ହି ଭଲ ଶାଢ଼ୀ। ତ ଚାଲନ୍ତୁ ଭିତରକୁ ଯିବା, ମୁଁ ଆଣ୍ଟିଙ୍କ ଶାଢ଼ୀ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଣ୍ଟି, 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 ମୁଣ୍ଡିଆ ମାରୁଛି।
ହଁ, ଭଗବାନ ଭଲ।
ମୁଣ୍ଡିଆଟା ମାରିଲୁନୁ, ମୁଁ କରିଥାନ୍ତି ତୋ ଭିଡ଼ିଓ। ଆଉ ତ ନାହିଁ।
ନା, ଏଇଟା ଡବଲ ଖର୍ଚ୍ଚ ସବୁ। ତକିଆ ଥିବ। ଏଗୁଡ଼ା ସିଙ୍ଗଲ ବେଡସିଟ୍।
ଟୋକା ଆସିବ।
ନା।
ନାଇଁ, ସେଇଟା ମୁଁ ବାହାରୁ ଆଣିଥିଲି, ଆଣ୍ଟି ମୋର
7, 8 ସବୁ।
ମମିଟା ଭଲରେ ହାତ ମାରୁଛନ୍ତି କି କଟନ ତ ଦେଖ, ଏଇଟା କଟନ ପୁରା ଲାଗୁଛି।
ଆଜି ଏମିତି ଦାଦିନି ବାଲା ଆଣିବି।
ନାଇଁ, କଟନ ହେଲେ ଟିକେ ଭଲ। ଏଇ ଯୋଉ ଦେଖ, ଏଇ ଯୋଉ କଟନ ଦେଖ, ଏଇଟା ଧୋଇଲେ ବି ନରମ ହେଇଯିବ, ସେଇଥିପାଇଁ।
ନାନୀ, କଳା ଶାଢ଼ୀ ଆଣିଲନି ମତେ ଗୋଟେ। ପାଉଁଜିଆରେ କଳା ଅଛି, ତା ଦେହରେ ଲାଲ ଫୁଲ ଅଛି।
ଏଇଟା ମୁଁ ହବନି।
ଏଇଟା 800 ଟଙ୍କା।
ଆଣ୍ଟି ଏଠି ଶାଢ଼ୀ ବେପାର କରିବା ହେଇଗଲାଣି ବୋଧେ 25-30 ବର୍ଷ ହେଲାଣି। କଟନ୍ ଲୁଗା, ଭଲ ଲୁଗା, ସବୁ ପ୍ରକାର ଆଇଟମ୍ ଏଠି ସେ ରଖନ୍ତି। ମମି ଏଠି ପ୍ରାୟ ଜିନିଷ କିଣନ୍ତି, ବେଡ଼ସିଟ୍ ହଉ ଯାହା ବି ହଉ, ବହୁତ ହି ଭଲ କ୍ୱାଲିଟି। ଯେହେତୁ ଏଇଟା ଅଫ୍ ସିଜିନ୍, ସେଥିଲାଗି ଆଣ୍ଟି ବିଶେଷ କିଛି ଆଇଟମ୍ ଆଣିନାହାନ୍ତି। ଆଣିଲେ ଆମକୁ ଫୋନ୍ କରିବେ ବୋଲି କହିଲେ। ଆଣ୍ଟି ଏତେ ଆଉ ଶାଢ଼ୀ ଫାଢ଼ୀ କିଛି ଆଣିନାହାନ୍ତି, ଏବେ କିଛି ସିଜିନ୍ ନାହିଁ ତ, ସେଥିଲାଗି ବିଶେଷ କିଛି ଶାଢ଼ୀ କି ଡ୍ରେସ୍ କି ନାଇଟି ଫାଇଟି କିଛି ଆଣିନାହାନ୍ତି। ତ ଖାଲି ଆମେ ମମିର ମୋର ତିନିଟା ବେଡ଼ସିଟ୍ ଆଣିଛୁ। ତ ଆଉ କେବେ ପୁଣି ଆସିଲେ ମମି କଟନ୍ ଲୁଗା ହେରିକା ନେବେ। ତାଙ୍କର ପ୍ରତି ମାସରେ ମମି 2-3 ଖଣ୍ଡ କି 4 ଖଣ୍ଡ ଯାହା ହେଲେ ବି କଟନ୍ ଲୁଗା ନିଅନ୍ତି। ତାଙ୍କୁ କଟନ୍ ଲୁଗା ନୂଆ ନୂଆ ପିନ୍ଧିବାକୁ ଭାରି ଭଲ ଲାଗେ। ତ ଯେବେ ଆସିବ ଆଣ୍ଟିଙ୍କ ପାଖକୁ, ଆଣ୍ଟି ଫୋନ୍ କଲେ ପୁଣି ଆମେ ଆଉ ଥରେ ଆସିକି ନେଇକି ଯିବୁ। ତେବେ ଚାଲନ୍ତୁ, ଆଉ କୁଆଡ଼େ କୁଆଡ଼େ ମୁଁ ଯାଉଛି ଆପଣମାନଙ୍କୁ ଦେଖାଉଛି। ଏଇ କସ୍ମେଟିକ୍ ଦୋକାନ ବି ଆମର ବହୁତ ଦିନର ଚିହ୍ନା। ଆମର ଯାହା ବି ଦରକାର ହୁଏ, ଆମେ ଆସିକି ଏଇଠି ନେଉ। ସେଥିପାଇଁ ଆମର ଏଠି କିଛି ଛୋଟ ଛୋଟ କିଣିବାର ଜିନିଷ ଥିଲା, ମମିଙ୍କର କିଛି ବି କିଣିବାର ଜିନିଷ ଥିଲା, ତ ଏଠୁ ନେଇକି ପୁଣି ମମି କହୁଛନ୍ତି ଚାଲିଯିବା ଜୁଏଲେରୀ, ତାଙ୍କର କ'ଣ କିଣିବାର ଅଛି। ତେବେ ଚାଲନ୍ତୁ ଯିବା। ଏବେ ଆସିକି ଆମେ ପହଞ୍ଚିଗଲୁ ଜୁଏଲେରୀ। ମମିଙ୍କର କ'ଣ ଜୁଏଲେରୀ, ସେ କ'ଣ କିଛି କିଣିବେ ବୋଧେ, ପାଉଁଜି ଫାଉଁଜି କହୁଥିଲେ। ତେବେ ଚାଲନ୍ତୁ ଯିବା। ସେଇ ଜୁଏଲେରୀ ବି ଆମେ ପ୍ରାୟ ଆମର ପ୍ରାୟ ଜିନିଷ ଆମେ ସେଇ ଜୁଏଲେରୀରୁ ଆଣୁ, ବହୁତ ହି ଭଲ ଲାଗେ। ଆଉ ସେ ଅଙ୍କଲ ବି ବହୁତ ଦିନ ଚିହ୍ନା ହେଇଗଲେଣି, ତ ଆମଠୁ ପଇସା ବି କାଟନ୍ତି। ତେବେ ଚାଲନ୍ତୁ, ମୁଁ ତାଙ୍କ ପାଖକୁ ନେଇଯାଉଛି। କ'ଣ କ'ଣ ସବୁ କିଣୁଛୁ କି ନ କିଣୁଛୁ ଦେଖୁଛୁ ଖାଲି। ତ ଭିତରକୁ ଚାଲନ୍ତୁ ଯିବା।
ଆଉ
କ୍ୟାସ୍ ଦେଇକରି 3000। 6900।
ମୋର ପାଉଁଜିଟା ଲେଖିଦିଅ, ପଳେଇବ।
ସପ୍ରେ ବହୁତ ଲୋକ ଥିଲେ, ଗହଳି ଥିଲା, ସେଥିଲାଗି ଟିକେ ଡେରି ହେଲାଣି, ଭୋକ ବି ଲାଗିଲାଣି। ଏ ସପ୍ର ଓନର୍ ଯିଏ ନା, ସେ ବହୁତ ହିଁ ସଫ୍ଟ ହାର୍ଟେଡ଼ ଲୋକ, ମୋତେ ତ ବହୁତ ହି ଭଲ ଲାଗନ୍ତି। ଆଉ କେବେ ଆସିଲେ ତାଙ୍କ ସହିତ ଆପଣମାନଙ୍କ ସହିତ କଥା
ଭିଡ଼ିଓ ବନଉଛି, ୟୁଟ୍ୟୁବରେ ଛାଡୁଛି।
ଆଜି କିଣିବି ବୋଲି ଆଜି।
ସରୁନି ଆଜି ମମିଙ୍କର କିଣାକିଣି ସରିଲା। ଏବେ ଆମର ସବୁ କ'ଣ ସାୟା ଫାୟା ସବୁ ମମି କିଣିଛନ୍ତି। ତେବେ ଚାଲନ୍ତୁ ଯିବା ଘରକୁ, ବହୁତ ବୁଲାବୁଲି ହେଇଗଲା। ଆସିକି ଏବେ ପହଞ୍ଚିଗଲୁ। ମମିଙ୍କର ମୋର ପ୍ରବଳ ଭୋକ ଲାଗୁଥିଲା, ଆସିକି ତ ଆଗ ଖାଇଦେଲୁ। ଏବେ ହେଲାଣି କେତେଟା? 3ଟା ପାଖାପାଖି ହେଇଗଲାଣି। ତ ମୁଁ କ୍ୱିକ୍ କ୍ୱିକ୍ ଦେଖେଇ ଦେଉଛି କ'ଣ କ'ଣ ସବୁ ଆଣିଛୁ, ତାପରେ ମୁଁ ଟିକେ ଶୋଇପଡ଼ିବି। ତେବେ ଚାଲନ୍ତୁ ଦେଖାଉଛି ମୁଁ କ'ଣ କ'ଣ ଆଣିଛି ସବୁ। ଫାର୍ଷ୍ଟ ଆମେ ଯେଉଁ ଜୁଏଲେରୀ ଯାଇଥିଲୁ ମଝିରେ, ତ ମଝିରେ ତ ନୁହଁ, ଯେଉଁ ଜୁଏଲେରୀ ଯାଇଥିଲୁ, ତ ମମି ଏଇଟା ଆଣିଛନ୍ତି ଗୋଟେ ଇୟରିଂଟେ।
ଗୋଟେ ଆଣିଛନ୍ତି। ଆଉ ଗୋଟେ ଚୁଡ଼ି ବି ଆଣିଲେ। ଆଉ ଗୋଟେ କ'ଣ ଆଣିଛନ୍ତି ରହିଥାନ୍ତୁ। ଆଉ ଗୋଟେ ଯେଉଁ ଫାସିଆ କାନ ଫୋଡ଼ା ହୁଏ, ତ ଭାଣିଜୀଙ୍କ ପାଇଁ ଆଣିଛନ୍ତି ଏଇଟା ଗୋଟେ। ଗୋଟେ ତ ନୁହଁ, ଦୁଇଟା ଅଛି ପେୟାରଟା। ତ ଇଏ ଥିଲା ଜୁଏଲେରୀ। ତ ତାପରେ ଆମେ ସେ ଯେଉଁ ଆଣ୍ଟିଙ୍କ ଘରୁ ଯାଇଥିଲୁ, ଶାଢ଼ୀ ଯେଉଁ ଆଣ୍ଟିଙ୍କ ଘରକୁ, ତାଙ୍କ ଘରୁ ଏମିତିକା ତିନିଟା ବେଡ଼ସିଟ୍ ଆଣିଛୁ। ତାପରେ ମମି କିଛି ଆଣିଛନ୍ତି ସାୟା ବ୍ଲାଉଜ ହେରିକା କିଛି ମ୍ୟାଚିଂ କରିକି, ତ ଆକୁ ଆଉ କ'ଣ ଦେଖେଇବି। ତାପରେ ସେ ଯେଉଁ କସ୍ମେଟିକ୍ ଦୋକାନ ଯାଇଥିଲୁ, ଦୁଇ ତିନିଟା ଜିନିଷ ମମି ଆଣିଛନ୍ତି, କ୍ରିମ୍ ହେରିକା, ସେଫ୍ଟି ପିନ୍ ହେରିକା। ତ ଇଏ ଥିଲା ଆଜିର ଆମର କିଣାକିଣି ସପିଂ। ଆମେ ମଝିରେ ମଝିରେ ଏମିତି ମମିଙ୍କର ମୋର ଯାଉ କିଛି କିଣାକିଣି ଥିଲେ। ତ ମୁଁ ପ୍ରାୟତଃ ଭିଡ଼ିଓ ବନେଇ ପାରେନି, ତାଙ୍କ ସହିତ ବହୁତ ବିଜି ରହିଯାଏ କିଣାକିଣିରେ, ଗାଡ଼ି ଚଲେଇଲା ବେଳେ। ତ ଆଜି ଭାବିଲି ଗୋଟେ ଭିଡ଼ିଓ ବନେଇଦେବି, ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାନ୍ତୁ। ତ ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।